ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ବନୁଥିବା ପ୍ରସାଦ ସ୍ୱତନ୍ତ୍ର। ସେହି ପ୍ରସାଦର ସ୍ୱାଦ ତାର ତୁଳନା କରାଯାଇପାରିବ ନାହିଁ। କିନ୍ତୁ ମୁଁ ଆଜି ଘରେ ଚେଷ୍ଟା କରିଛି କିଛି ମାତ୍ରାରେ ସେହିଭଳି ଭାବେ ପ୍ରସାଦ ବନାଇବା ପାଇଁ। ତେବେ ଆଶା କରୁଛି ନିହାତି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମହୁର। ତେବେ ଚାଲନ୍ତୁ ଦେଖିନେବା ଏହି ମହୁର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ କଳା ଚଣା ନେଇଯାଇଛି ଗୋଟେ କପ୍, ତାକୁ ଓଭରନାଇଟ୍ ମୁଁ ବତୁରେଇ ନେଇଥିଲି। ଗୋଟେ ନଡ଼ିଆ ନେଇଯାଇଛି, ଆଉ ତା ସହିତ ଏଠି ଦେଖନ୍ତୁ କିଛି ପରିବା ନେଇଯାଇଛି। ମୁଁ ସାରୁ ନେଇଛି, ତାପରେ ଏଠି ପୋଟଳ ନେଇଛି, କାଙ୍କଡ଼ ନେଇଛି, ଝୁଡ଼ୁଙ୍ଗ ନେଇଛି, କଦଳୀ ନେଇଛି, କଖାରୁ ନେଇଛି। ଏଠି ମୁଁ ଖୁମ୍ବ ଆଳୁ ନେଇଛି ଆଉ କନ୍ଦମୂଳ ନେଇଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରରେ ସାଧାରଣତଃ ଆମର ଫୁଲକୋବି, ଆଳୁ କିମ୍ବା ଟମାଟର, ବାଇଗଣ ଏସବୁ ପଡ଼େ ନାହିଁ। ଆପଣ ଚାହିଁଲେ ଏଠି ଶିମ୍ବ ନେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ 2 ଚାମଚ ଗୁଡ଼ ନେଇଛି, ଏଇଟା ପାଉଡ଼ର ଗୁଡ଼ ଅଛି। ଆପଣ ଏଠି ପାଣି ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୁଁ ବଘାରିବା ପାଇଁ କିଛି ସୋରିଷ ଆଉ ଜିରା ନେଇଯାଇଛି। ଦେଖନ୍ତୁ, ଆଉ ହେଙ୍ଗୁ ନେଇଛି। ଏଠି ମୁଁ କିଛି ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ କ'ଣ କ'ଣ ଅଛି ଦେଖନ୍ତୁ। ଏଠି ମୁଁ 2 ଚାମଚ ପାନମଧୁରୀ ନେଇଛି, ଆଉ ତା ସହିତ ମୁଁ 2ଟି ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଚାମଚ ଧନିଆ ନେଇଛି, ତା ସହିତ ଗୋଟେ ଚାମଚ ଜିରା ନେଇଛି, ଆଉ ଗୋଟେ ଚାମଚ ମୁଁ ଏଠି ଗୋଲମରିଚ ନେଇଛି, 3ରୁ 4ଟି ଲବଙ୍ଗ ନେଇଛି, 1 ଇଞ୍ଚର ଡାଲଚିନି ନେଇଛି, ଆଉ 1 ଇଞ୍ଚର ଅଦା ନେଇଛି। ଆଉ ଏଠି କଳା ଚଣା ମୁଁ ଆଗରୁ ନେଇଯାଇଥିଲି, କିଛି ନଡ଼ିଆ କୋରା ନେଇଛି, ଆଉ କଦଳୀକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ ତାକୁ ହଳଦୀ ପାଣିରେ ଏମିତି ବୁଡ଼େଇକି ରଖିଛି, ଯାହାଦ୍ୱାରା କି କଦଳୀ କଳା ପଡ଼ିବନି। ପୁରୀ ମନ୍ଦିରର ସବୁ ପ୍ରସାଦ ମାଟି ପାତ୍ରରେ ବନାଯାଏ, ତେଣୁ ମୁଁ ଆଜି ଟ୍ରାଏ କରିଛି ସେଇଭଳି କିଛି ବନେଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ମାଟି ପାତ୍ରରେ ମୁଁ 2 ଗ୍ଲାସ୍ ପାଣି ନେଇଯାଇଥିଲି। ପାଣି ଟିକେ ଗରମ ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇଦେଉଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ବ୍ୟବହାର କରିଛି। ପାଣି ଗରମ ବି ହେଇଯାଇଛି। ଏବେ ସେଥିରେ ଆମେ ରଖିଥିବା କଳା ବୁଟକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ତାକୁ ପାଣିରେ ଦେଇସାରିଲା ପରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ପାଣି ଆଉ ଟିକେ ଗରମ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ପାଣି ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ମୁଁ କଦଳୀକୁ ପଛରେ ରଖିଛି, ଆଉ ବାକି ସବୁ ଆଡ଼୍ କରିଦେଉଛି। କଦଳୀକୁ ସିଝିବା ପାଇଁ ବେଶୀ ସମୟ ଲାଗେନି, ସେଥିପାଇଁ କଦଳୀକୁ ମୁଁ ପଛରେ ଆଡ଼୍ କରୁଛି। ବାକି ସବୁ ପରିବାକୁ ମୁଁ ଏଠି ଦେଇଦେଉଛି। ମହାପ୍ରସାଦ ବନେଇଲା ବେଳେ ତାକୁ କୌଣସି ବି ଢାଙ୍କୁଣୀ ଦିଆଯାଇନଥାଏ, ଆଉ ମଧ୍ୟ ସେଥିରେ କୌଣସି ଡଙ୍କି କିମ୍ବା କିଛି କରଚୁଲି ବ୍ୟବହାର କରାଯାଏନି। ଏଇଭଳି ଗୋଟେ କପଡ଼ା ସାହାଯ୍ୟରେ ଦେଖନ୍ତୁ, ମୁଁ ଟିକେ ଗୋଳେଇ ନେଉଛି। ଏବେ ଯେଉଁ ଗୋଟା ମସଲା ଆମେ ନେଇଥିଲେ, ଦେଖନ୍ତୁ, ସେଥିରେ ମୁଁ କିଛି ପାଣି ଦେଇ ତାକୁ 10 ମିନିଟ୍ ପାଇଁ ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, କଦଳୀକୁ ମୁଁ ଆଡ଼୍ କରିଦେଉଛି। ପରିବା ଆମର କିଛି ମାତ୍ରାରେ କୁକ୍ ହେଇସାରିଲାଣି। ଏବେ ସେଥିରେ ମୁଁ କଦଳୀ ଦେଇଦେଲି। କଦଳୀ ଦେଇସାରିଲା ପରେ ମଧ୍ୟ ତାକୁ ଆଉ ଟିକେ ଗୋଳେଇ ନେଉଛି। ଯେଉଁ ମସଲାକୁ ଆମେ ବତୁରେଇ ରଖିଥିଲେ, ତାର ଗୋଟେ ପେଷ୍ଟ ମୁଁ ବନେଇ ନେଇଛି, ଯେଉଁଟାକି ପୁରା ଚିକଣ ହେଇନଥିବ, ଏଇଭଳି ଭାବେ ଟିକେ ଖଦଡ଼ା ହେଇଥିବ। ଏବେ ମସଲାକୁ ମଧ୍ୟ ମୁଁ ପରିବାରେ ଦେଇଦେଉଛି। ଜଗନ୍ନାଥ ମନ୍ଦିରରେ ପ୍ରାୟ ସବୁ ଜିନିଷ ହାତରେ ହିଁ କରାଯାଇଥାଏ, କୌଣସି ମେସିନ୍ ଏଥିରେ ବ୍ୟବହାର କରାଯାଏ ନାହିଁ। ଶିଳରେ ହିଁ ମସଲା ବଟାଯାଇଥାଏ। କିନ୍ତୁ ମୁଁ ଯେହେତୁ ଘରେ କରୁଛି, ସେଥିପାଇଁ ଏଠି ମୁଁ ଗ୍ରାଇଣ୍ଡର ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଗୁଡ଼ ଦେଇଦେଲି। ଗୁଡ଼ ଦେଇସାରିଲା ପରେ ମଧ୍ୟ ଆମେ ଆଉ ଟିକେ ଗୋଳେଇ ନେବା। ଏଠି ଆପଣ ବ୍ୟସ୍ତ ହେବେନି, କିଛି ସମୟ ମଧ୍ୟରେ ମସଲା ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ଏଇଭଳି ଭାବେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ପରିବା ଆମର ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଦେଖନ୍ତୁ, କିଛି ସମୟ ମଧ୍ୟରେ ଗୁଆ ଘିଅ ମଧ୍ୟ ଭଲ ଭାବରେ ପରିବା ସହିତ ମିଶିଯିବ। ଏଠି ଦେଖିକିନା ଆପଣ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଆଉ 10 ମିନିଟ୍ ପରେ ହିଁ ଦେଖାଉଛି। ଦେଖିକିନା ଜାଣିପାରୁଥିବେ, ପରିବା ଆମର ଭଲ ଭାବରେ ସିଝିଗଲାଣି। ପ୍ରସାଦଟି ଆମର ଟିକେ ପାଣିଆ ଲାଗୁଛି।
କିନ୍ତୁ ମାଟି ପାତ୍ରରେ ଯେହେତୁ କରାହେଇଛି, ବହୁତ ଶୀଘ୍ର ମାଟି ପାତ୍ର ତାକୁ ସୋକ୍ କରିନିଏ। ଏବେ ସେଥିରେ ମୁଁ ନଡ଼ିଆ କୋରା ଆଉ ବଡ଼ି ଦେଇଦେଇଛି। ସାଧାରଣତଃ ପୁରୀ ମନ୍ଦିରରେ ଥିବା ପ୍ରସାଦ ସେଥିରେ ନାଡ଼ି ବଡ଼ି ବ୍ୟବହାର କରାଯାଇଥାଏ, କିନ୍ତୁ ଯେହେତୁ ମୁଁ ଏଇଟା ଘରେ ବନାଉଛି, ସେଥିପାଇଁ ଘରେ ବନା ହେଇଥିବା ବିରି ବଡ଼ି ମୁଁ ଏଠି ବ୍ୟବହାର କରିଛି। ଏବେ ଲାଷ୍ଟରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଫ୍ଲେମ୍ ମଧ୍ୟ ପୁରା ସ୍ଲୋ ଅଛି। ଏବେ ସେଥିରେ ମୁଁ କିଛି ହେଙ୍ଗୁ ଦେଇଦେଉଛି। ଦେଖନ୍ତୁ, ହେଙ୍ଗୁ ଦେଇକି ମଧ୍ୟ ଲାଷ୍ଟରେ ମୁଁ ଟିକେ ଗୋଳେଇ ନେଉଛି। ପ୍ରସାଦ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି, ସେଥିପାଇଁ ଲାଷ୍ଟରେ ହିଁ ମୁଁ ଏଠି କରଚଲି ବ୍ୟବହାର କରିଥିଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଜିରା ଆଉ ସୋରିଷକୁ ଦେଇଦେଉଛି। ତା ଉପରେ ଏଠି ମୁଁ ଗରମ କରି ରଖିଥିବା ଗୁଆ ଘିଅକୁ ଆଡ଼୍ କରିଦେଉଛି। ଗୁଆ ଘିଅ ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ହେଇଥାଏ। ଏବେ ତାକୁ ଆମେ କଭର୍ କରିଦେବା, ଯାହାଦ୍ୱାରା କି ଗୁଆ ଘିଅର ବାସ୍ନାଟା ସେଇ ତରକାରୀରେ ରହିଯିବ। ଆଉ ଏଠି ମୁଁ ବନ୍ଦ କରିଦେଇଛି ଆମର ଗ୍ୟାସ୍ ଫ୍ଲେମ୍। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଆମର ପୁରୀ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମହୁର। ସାଧାରଣତଃ ବିଶ୍ୱାସ କରାଯାଏ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘିଅ ଅନ୍ନ ସହିତ ମହୁର ଖାଇବା ପାଇଁ ବହୁତ ଭଲ ଲାଗେ। ତେବେ ଆଶା କରୁଛି ଏଇ ରେସିପିଟି ମଧ୍ୟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏଇ ରଥଯାତ୍ରାରେ ଆପଣ ନିହାତି ମହୁର ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ପୁରୀ ଜଗନ୍ନାଥ ମନ୍ଦିର ପରି ତ ପ୍ରସାଦ ଆମେ ବନେଇ ପାରିବା ନାହିଁ। ମୁଁ ଆଜି କିଛି ମାତ୍ରାରେ ଟ୍ରାଏ କରିଥିଲି। ଆଶା କରୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି କିଛି ବି ଭୁଲ ରହିଥାଏ, ତାହେଲେ କ୍ଷମା କରିବେ। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ନିହାତି ସେୟାର କରନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Once again ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।